ପ୍ରେମ ପ୍ରକାଶ ଯାଦବ ବିଭିନ୍ନ ସଙ୍ଗୀନ ମାମଲାରେ ପୂର୍ବରୁ ଜଡ଼ିତ ଜଣେ ଅସାମାଜିକ ଅସଭ୍ୟ ଚରିତ୍ର ବ୍ୟକ୍ତି। ପୂର୍ବରୁ ତା ନାମରେ ଜାଲ ସାର୍ଟିଫିକେଟ୍, ଘରବାଡ଼ି, ଜମି ତଥା ଯୁବତୀଙ୍କୁ ଅସାଧାରଣ ଅଭିଯୋଗ କରି ବେଲ୍ରେ ଆସି ବିଭିନ୍ନ ସମୟରେ କେନ୍ଦ୍ର ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନତି ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା, କାର୍ଯ୍ୟ ଶେଷ ହେବା ପୂର୍ବରୁ ମିଥ୍ୟା ଅପପ୍ରଚାର, କାର୍ଯ୍ୟରେ ବାଧା ସୃଷ୍ଟି ସହ ମିଥ୍ୟା ପୌରପାଳିକା ଚେୟାରମ୍ୟାନ୍, କାର୍ଯ୍ୟନିର୍ବାହୀ ଅଧିକାରୀ, କାଉନସିଲର ଓ ବିଭାଗୀୟ ଅଧିକାରୀଙ୍କୁ ବଦନାମ କରିବା ପ୍ରତିଦିନର ତାର ଘଟଣା। ତ କିଛି ଖବର ପ୍ରସାରିତ ସମ୍ବନ୍ଧରେ କିଛିଦିନ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜୀବନରେ ମାରିଦେବାକୁ ଧମକ ଚମକ ପୌରପାଳିକା କାର୍ଯ୍ୟ ପରିସରରେ ଦେଉଥିବା ସିସିଟିଭି କ୍ୟାମେରା ମୋବାଇଲ ମାଧ୍ୟମରେ ରେକର୍ଡ଼ିଂ ହୋଇଛି। ଉକ୍ତ ଘଟଣା ସମ୍ବନ୍ଧରେ ରାଜଗାଙ୍ଗପୁର ଆଇଆଇସି ବିଜୟ ଦାସ, ଏସ୍ଡିପିଓ ବିଭୂତିଭୂଷଣ ଭୋଇଙ୍କୁ ସାକ୍ଷାତ କରାଯାଇ ବିଡ଼ିଓ ଅବଗତ ସହ ପ୍ରେମ ପ୍ରକାଶ ଯାଦବଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାମ୍ବାଦିକ ଦେବବ୍ରତ ମିତ୍ର ଅଭିଯୋଗ କରିଥିଲେ। ପୌରପାଳିକା ସିସିଟିଭି କ୍ୟାମେରା ଯାଞ୍ଚ କରାଗଲେ ଭିଡ଼ିଓ ଉତ୍ତୋଳନ ଏବଂ ସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ପ୍ରେମ ପ୍ରକାଶ ପ୍ରସାଦ, ସେ ଗୋଟେ ସ୍କୁଲ ଘର କରିଛି, ସ୍ୱାମୀ ବିବେକାନନ୍ଦ ବିଦ୍ୟାପୀଠ। ତ ସେଇଟାରେ ଆମେ ଦେଖିବାକୁ ପାଇଲୁ, ଲୋକଙ୍କ ପବ୍ଲିକର କମ୍ପ୍ଲେନ୍ ଥିଲା। ତ କ'ଣ ଅଛି ଦେଖିବା। ସେଇଠି ଦେଖିଲା ବେଳକୁ ସେ ଇଏ ତାର ସ୍କୁଲଟା ମାତ୍ର 1.5 ଡିସମିଲରେ ହେଇଛି। ତ ମୋର ଡିଓ ଏବଂ ବିଇଓ, ବ୍ଲକ ଏଜୁକେସନ ଅଫିସର ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରକୁ ମୋର କ୍ୱେଶ୍ଚେନ୍ କି ତାକୁ କେମିତି ପରମିଶନ ଦିଆହେଲା ଏବଂ 1.5 ଡିସମିଲରେ ଗୋଟେ ହାଇ ସ୍କୁଲ ହେବାଟା ତ ଅସମ୍ଭବ ମୋ ଜାଣିବାରେ ନାହିଁ। ଆଉ ତାକୁ କେମିତି ହେଲା? ଆଉ ସେ ଯଦି କାଉନସିଲର ଥାଇକି ଆଉ ସେ ଡାଇରେକ୍ଟର ରହିକି କି କ'ଣ ଅଛି, ସେ ପ୍ରଧାନ ଶିକ୍ଷକ, ମୁଁ ଏତେ ଜାଣିବା ଦରକାର ନାହିଁ। ତା ଦେହରେ ସେ ଏମପି ଏବଂ ଏମଏଲଏଙ୍କର ଅନୁଦାନ ନେଇକି ସେ ସ୍କୁଲ ଘରଟି କରିଛି। ତ ମୋର କହିବା ମାନେ ଏହାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେବା କଥା ଆଉ ଦୁଧ କା ଦୁଧ, ପାନି କା ପାନି ବାହାରିବା କଥା।
ପ୍ରେମ ପ୍ରସାଦ ନାଁରେ କ'ଣ ଏମିତି ମାନେ କରିଛନ୍ତି ଯେ ଏଇଟା ଅଭିଯୋଗଟା ଆପଣ ଆଣିଛନ୍ତି?
ବହୁତ ଅଭିଯୋଗ ଅଛି। ମୁଁ କ'ଣ କହିବି ତାର ବିଷୟରେ? ସେଇଟା ବେଦବ୍ୟାସରେ ଗୋଟେ କେସ୍ରେ ଥିଲା, ସାର୍ଟିଫିକେଟ, ବିହାରରୁ ଯେଉଁ ସାର୍ଟିଫିକେଟ ରେକେଟ, ଯେଉଁଟା ଫଲ୍ସ ସାର୍ଟିଫିକେଟ ଯେଉଁଟା ରେକେଟରେ ଥିଲା, ଆଉ ବି ଅନ୍ୟାନ୍ୟ ଆପଣ ଗୋଟେ ଜିନିଷରେ କଭରେଜ କରିଥିଲେ, ଗୋଟେ ଝିଅ ବିଷୟରେ। ତ ମୁଁ ଆଉ ବେଶୀ କହିବା, ମୁଁ ସେ ଜମି ବିଷୟରେ କହିବା ପାଇଁ ଚାହୁଁଛି। ମୁଁ ଏ ପ୍ରଶାସନକୁ କ୍ୱେଶ୍ଚନ କରୁଛି, 1.5 ଡିସମିଲରେ କେମିତି ହାଇସ୍କୁଲ କଲା ଆଉ ତାକୁ କିଏ ପରମିଶନ ଦେଲା? ଆଉ ଯଦି ସେମାନେ ଭୁଲ କରୁଛନ୍ତି, ସେଟାକୁ ସୁଧାରନ୍ତୁ।